ମନୁଷ୍ୟକୁ ଯେବେ ସଫଳତା ପ୍ରାପ୍ତ ହୋଇଯାଏ, ତେବେ ତାଙ୍କ ଭିତରେ ଜାଗ୍ରତ ହୁଏ ଅହଙ୍କାର ଏବଂ ଏପରି ପରିସ୍ଥିତିରେ ମଣିଷ ଗୋଟିଏ କଥା ଭୁଲିଯାଏ, ତାହା ହେଲା ନଇଁବା। ଭାବିଥାଏ କି ମୁଁ କାହିଁକି ଅନ୍ୟ ଆଗରେ ନଇଁବି? ଏବଂ ଏହା ଏଥିପାଇଁ ହୋଇଥାଏ କି ମନୁଷ୍ୟ ଏକ ମହତ୍ତ୍ୱପୂର୍ଣ୍ଣ କଥା ଭୁଲି ଯାଇଥାଏ। ସଂସାରରେ ତା ଜୀବନରେ ସେ ଯାହା ବି ପ୍ରାପ୍ତ କରିଛନ୍ତି, ତା ନଇଁକି ହିଁ ପ୍ରାପ୍ତ କରିଛନ୍ତି। ପିଲାଦିନରେ ଚାଲି ଶିଖିଲ ଏଇ ଧରାପୃଷ୍ଠରେ ନଇଁକି, ତଳେ ବାରମ୍ବାର ପଡ଼ି ଚାଲି ଶିଖିଲ। ବଡ଼ମାନଙ୍କର ବା ପରିଜନମାନଙ୍କର ଆଶୀର୍ବାଦ ନେଲ ମୁଣ୍ଡ ନୁଆଇକି। କୃଷକମାନଙ୍କୁ ଫସଲ କାଟିବା ପାଇଁ ନଇଁବାକୁ ପଡ଼ିଥାଏ। କୂଅରୁ ପାଣି କାଢ଼ିବାକୁ ହେଲେ ପାତ୍ରକୁ ମଧ୍ୟ ନଇଁବାକୁ ପଡ଼ିଥାଏ। ଭଗବାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ହେଲେ ତାଙ୍କ ସମ୍ମୁଖରେ ମୁଣ୍ଡ ନୁଆଇବାକୁ ପଡ଼ିଥାଏ। ଝଡ଼ ତୋଫାନରେ ବୃକ୍ଷ ସୁରକ୍ଷିତ କିପରି ରହିଥାଏ? ନଇଁକି। ଯଦି ସେ ନ ନଇଁବ, ତେବେ ଭାଙ୍ଗିଯିବ। ସମ୍ମାନ କିପରି ପ୍ରାପ୍ତ କରିବ? ନଇଁକି। ଜଣଙ୍କ ସାମ୍ନାରେ ନଇଁବା ଅର୍ଥ ଏହା ନୁହେଁ କି ତୁମେ ତୁମର ଆତ୍ମସମ୍ମାନ ହରେଇ ଦେବ। ଏହାର ଅର୍ଥ ହେଲା ବିନମ୍ରତା। ଆମ୍ଭେମାନେ ମନୁଷ୍ୟ ଅଟୁ। ଏହି ଆକାଶର ଉଚ୍ଚତାରେ ପହଞ୍ଚିବା ପାଇଁ ହେଲେ ଆମକୁ ପକ୍ଷୀ ଭଳି ତାଙ୍କ ପରର ଆବଶ୍ୟକତା ନାହିଁ। ବାସ୍, ଯେତେ ନଇଁବ ସେତେ ହିଁ ଆଗକୁ ବା ଉପରକୁ ଉଠିପାରିବ। ତେଣୁ ମନରେ ଆଦର, ପ୍ରେମ, ବିନମ୍ରତାକୁ ଜାଗା ଦିଅ, ନା କି ଅହଙ୍କାରକୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।